5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସୁଆଣ୍ଡ ଗ୍ରାମ ଆସିଥିଲେ ଏବଂ କିଛି ସମୟ ପୂର୍ବରୁ ସୁଆଣ୍ଡ ଗ୍ରାମରେ ପହଞ୍ଚିବା ପରେ ସିଧାସଳଖ ଗୋପବନ୍ଧୁଙ୍କ ଯେଉଁ ଷଠି ଘର ରହିଛି, ଯେଉଁଠି ତାଙ୍କ ଜନ୍ମସ୍ଥାନ ରହିଛି, ସେଠାରେ ମଧ୍ୟ ବୁଲି ଦେଖିଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ତାକୁ ମଧ୍ୟ ସମୀକ୍ଷା କରିଛନ୍ତି। ସେ କାର୍ଯ୍ୟକ୍ରମ ଗୁଡ଼ିକ ଏହି ଚଳିତ ବର୍ଷ ଶେଷ ସୁଦ୍ଧା କରିବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଗୋପବନ୍ଧୁଙ୍କ ଦାୟାଦ, ତାଙ୍କ ଅଣନାତି ଧୀରେନ୍ଦ୍ର ଦାସ ଅଛନ୍ତି। ସ୍ୱାଗତ କରିବି।
ଏ କାର୍ଯ୍ୟକ୍ରମ ବହୁତ କିଛି କାର୍ଯ୍ୟକ୍ରମ ଅକ୍ଟୋବର ଅଗଷ୍ଟ 15 ସୁଦ୍ଧା ପ୍ରାୟ ସରିଯିବ। ଆଉ କେତେଟା ମେଜର ଜିନିଷ ରହିଯାଉଛି, ଯେମିତି ମନ୍ଦିର, ଯେମିତି ଗୋପବନ୍ଧୁଙ୍କର ଷଠି ଘରଟି, ଏଇଟା ଗୋଟେ ଲମ୍ବା ପ୍ରୋସେସର କାର୍ଯ୍ୟ, ତେଣୁ ଏଇଟା ଟିକେ ସମୟ ଲାଗିପାରେ। ଆଉ ଷ୍ଟାଚ୍ୟୁଟା କାଲି ଆମେ ଯାଇଥିଲୁ, ଦେଖିକରି ଆସିଲୁ ଯେ ଓଡ଼ିଶାର ସର୍ବବୃହତ ଷ୍ଟାଚ୍ୟୁକୁ ଏ ତାଙ୍କ ଜନ୍ମସ୍ଥାନରେ ବସିବ, ସରକାରଙ୍କର ପ୍ରୟାସ ଅଛି। ସେଥିପାଇଁ ଟେଣ୍ଡର ହେଇଛି, 15,50,000 ଟଙ୍କା ମଞ୍ଜୁର କରାଯାଇଛି। ଅଗ୍ରିମ ତାଙ୍କୁ 35%ର ଅର୍ଥ ଦିଆଯିବା ପାଇଁ ତାଙ୍କୁ ସ୍ୱୀକୃତି ଦିଆଯାଇଛି।
ସେ ଷ୍ଟାଚ୍ୟୁଟା ପାଖାପାଖି କେତେ ଉଚ୍ଚତା ହେବ?
15 ଫୁଟ ହାଇଟ୍ ହେବ। ଓଡ଼ିଶାର ସର୍ବବୃହତ ଷ୍ଟାଚ୍ୟୁ। ଏମିତି ଷ୍ଟାଚ୍ୟୁ ଆଉ ଓଡ଼ିଶାରେ ବସି ନାହିଁ। ସେଇଟା ବ୍ରୋଞ୍ଚରେ ହେବ। ମୁଁ ନିଜେ ଦେଖିକିରି ଆସିଲି। ଆଉ ସିଏ କହୁଛନ୍ତି, ସେ ଆର୍ଟିଷ୍ଟ କହିଲେ, ସେ ଭାସ୍କର୍ଯ୍ୟ ଶିଳ୍ପୀ, ସିଏ କହିଲେ ଯେ ଏଣିକି ମାଟିର ଛାଞ୍ଚ ଦେଖିଲେ, ଏଣିକି ବର୍ତ୍ତମାନ ଆମେ ତମ୍ବା ଆଉଟି ତାକୁ ତିଆରି କରିବୁ, ସେଇଟା ଟିକେ ସମୟ ଲାଗିବ। ତରବର କରିଦେଲେ ଏତେ ସୁନ୍ଦର ଜିନିଷଟା ଖରାପ ହେଇଯିବ, ତ ଟିକେ ସମୟ ଲାଗୁ ପଛେ କିନ୍ତୁ ଭଲ ଭାବେ କରାଯିବ।
ଏଇ ଯେଉଁ ନିର୍ମାଣ କାର୍ଯ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏବଂ ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ପ୍ରଶସ୍ତ ରୋଡ ମଧ୍ୟ ନିର୍ମାଣ କରାଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ବହୁତ ବହୁତ ଭଲ, ବହୁତ ଭଲ। ଯାହା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା ତାହା ଆଜି ହେଉଛି। ଏହାର ସମସ୍ତ ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ଆଜି ମୁଁ ଦେଉନି, ଓଡ଼ିଆ ଜାତି ଦେଉଛି। ଏଇ ୟାର ସମ୍ପୂର୍ଣ୍ଣ ରୂପକାର ହେଉଛନ୍ତି ନବୀନ ବାବୁ। ତାଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
କିଛି ବର୍ଷ ପୂର୍ବରୁ ଆମେ ମଧ୍ୟ ଆସିଥିଲୁ ଏବଂ ଦେଖିଥିଲୁ ଏ ଷଠି ଘରର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ଥିଲା ଏବଂ ବର୍ତ୍ତମାନ ଏହା ଗୋଟେ ରୂପ ନେବାକୁ ଯାଉଛି। ଆକୁ ବର୍ତ୍ତମାନ ଦେଖିକରି ଆପଣଙ୍କ ମନ କ'ଣ ଲାଗୁଛି?
ଶୁଣନ୍ତୁ, ଏ ଘର ହେଲାଣି 200 ବର୍ଷର ଉର୍ଦ୍ଧ୍ୱ ଘର। 200 ବର୍ଷର ଉର୍ଦ୍ଧ୍ୱ ଘରକୁ ଯେଉଁ ପରିବାର ଆଜି ପର୍ଯ୍ୟନ୍ତ ରଖି ଆସିଥିଲା, ସେ ପରିବାରକୁ ଓଡ଼ିଆ ଜାତି କୃତଜ୍ଞତା ଜଣାଇବା କଥା ଯେ କି 200 ବର୍ଷ ଧରି ସେ ଘରକୁ ବଜାୟ ରଖି ବଞ୍ଚେଇ ରଖିଥିଲେ। ବଞ୍ଚେଇ ରଖିଥିବାରୁ ଆଜି ସରକାର ସେ ଜାଗାରେ ପଦ୍ମ ଫୁଟେଇଛନ୍ତି, ସୁନା ଫୁଟେଇଛନ୍ତି।
ଆଉ ଗୋଟିଏ କଥା, ଉତ୍କଳମଣି ସେ ହେଉଛନ୍ତି ଆମ ଓଡ଼ିଆ ଜାତିର ଗର୍ବ, ଗୌରବ, ଅସ୍ମିତା କଥା ଆମେ କହିପାରିବା ଏବଂ ଉତ୍କଳମଣିଙ୍କୁ ନେଇକରି ହିଁ ନିହାତି ପକ୍ଷେ ଓଡ଼ିଆ ଜାତି ଯେତିକି ଗର୍ବିତ ହେବା କଥା, ଭାରତରେ ମଧ୍ୟ ସେତିକି ସେଇଭଳି ତାଙ୍କୁ ଅନର ଦେବା ପାଇଁକି ନିହାତି ପକ୍ଷେ କୌଣସି ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମାତ୍ର 51 ବର୍ଷ, ଗୋପବନ୍ଧୁଙ୍କର ଦେହାନ୍ତ ଘଟିଲା 51 ବର୍ଷ, ତାଙ୍କର ଯୌବନ ଗଲା 20 ବର୍ଷ, ଆଉ ରହିଲା 31 ବର୍ଷ। 31 ବର୍ଷ ଭିତରେ ରାତି ଗଲା 15 ବର୍ଷ, ଆଉ 15 ବର୍ଷ ଭିତରେ ନିଜର ଖାଇବା ପିଇବା ଇତ୍ୟାଦିରେ 5 3 ବର୍ଷ ଚାଲିଗଲା। 10-11 ବର୍ଷ ଭିତରେ ଗୋଟେ ଲୋକ ଓଡ଼ିଶାର ଏମିତି କୌଣସି ଜାଗା ନାହିଁ ତାକୁ କି ସେ ଟଚ୍ ନ କରିଛନ୍ତି।
ନିହାତି ସେ ଜଣେ ବିସ୍ମୟ ଏବଂ ଯାହା ତାଙ୍କ ଅଣନାତି ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଗୋପବନ୍ଧୁ ଓଡ଼ିଆ ଜାତି ପାଇଁ ଯେତିକି ଗର୍ବ, ଓଡ଼ିଆମାନଙ୍କ ପାଇଁ ମଧ୍ୟ ସେତିକି ଗର୍ବ। ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ଷଠି ଘରର ଉନ୍ନତିମୂଳକ କାର୍ଯ୍ୟ, ତାଙ୍କର ଯେଉଁ ତାଙ୍କୁ ନେଇକି ତାଙ୍କ ସ୍ମୃତି ସାଉଁଟିବା ପାଇଁକି ଯେଉଁ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗ୍ରହଣ କରାଯାଉଛି, ତାକୁ ମଧ୍ୟ ସାଧାରଣରେ ସ୍ୱାଗତ କରାଯାଇଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟ କିଭଳି ଶୀଘ୍ର ଶେଷ ହେବ ତାହାକୁ ଲକ୍ଷ୍ୟ ରଖାଯାଇଛି। ସୁଆଣ୍ଡ ଗ୍ରାମରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।